ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଏ, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଜବାବ।
କ୍ୟାମେରା ପଛକୁ ଗଲା ବାବା, ପଛକୁ ସବୁ କ୍ୟାମେରା।
ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଆଇନ। ଗୋଟେ ଓଡ଼ିଆ ପୁଅ ଗଭର୍ଣ୍ଣରଙ୍କ ମାଡ଼ ମାରିଛି, ଦିଲ୍ଲୀକୁ ମଧ୍ୟ ଆଗ୍ରହ ଥିଲା, ଆଜିକା ରାଜ୍ୟପାଳ ପୁଅ ଗିରଫ କରିବ। ବିଧାୟକ ଘଟଣାରେ ଯେଉଁଭଳି ଦେଖେଇଲେ, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଯେତିକି କରପ୍ସନ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ମଧ୍ୟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି। ବହୁତ ପରୀକ୍ଷା ଏକ୍ଜାମ ହଉଛି ଏଠି ଆଦାନୀ ହାତରେ। ଆପଣ ଗଜପତିର ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ। ବାରମ୍ବାର କଥା କୁହନ୍ତୁ, ଜୁଡ଼ିସିଆରୀ କଥା କୁହନ୍ତୁ। ଆପଣ ଯୋଉ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାରେ ମାରିକି ଭାଷଣ ଦେଇ ଯିବା କଥା ଓଡ଼ିଶା ଲୋକ ବରଦାସ୍ତ କରିବ ନାହିଁ। ଏଠି ଓଡ଼ିଆ ଅସ୍ମିତା ଚର୍ଚ୍ଚା ଉଡ଼େଇବ, ଏଠି ଓଡ଼ିଆ ପୁଅ ତାକୁ ଠିଆଇ ଦେଇପାରିବ ନାହିଁ। କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ନିୟନ୍ତ୍ରଣ କରନ୍ତୁ, ଗଭର୍ଣ୍ଣର ପୁଅ ଗିରଫ କରନ୍ତୁ। ସଚେତନ ନାହିଁ କି ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ବିଜେପିର ପ୍ରଶାସନ ବିରୋଧରେ ନରେନ୍ଦ୍ର ମୋଦି ଜବାବ ମାଗିବାକୁ ଲୋକେ ଉପରକୁ ଯାଉ। ଯୋଉ ଯାଏ ଜବାବ ଦେଇନାହାନ୍ତି ସେ ଯାଏ ଆମେ ଆଜି ପ୍ରତିବାଦ କରୁଛୁ। ମୋଦିକୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଧୂଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦା କରୁଛନ୍ତି। ଯୋଉଥିପାଇଁ ମୋଦି ରାଜ୍ୟ ଦୁଇଟା ଆଇନ ଚଳିବ ନାହିଁ।